ବଢ଼ିବ ଶେରଗଡ଼ ଶୌର୍ୟ, କମିବ ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟା। ନୂତନ ବସ୍ଷ୍ଟାଣ୍ଡକୁ ସବୁଜ ସଂକେତ, ଯୁଦ୍ଧକାଳୀନ ଭିତ୍ତିରେ ହେବ କାମ। ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣକୁ ନେଇ ଲାଗି ରହିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସହରରେ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣାକୁ ଦୂର କରିବାକୁ ନୂତନ ବସ୍ଷ୍ଟାଣ୍ଡ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁଜ ସଂକେତ ମିଳିଛି। ଆଉ ସମସ୍ତ ବାଦ ବିବାଦକୁ ଦୂର କରି ଚାରିଛକ ନିକଟରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରଶାସନ ମଞ୍ଜୁରୀ ଦେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଯେହେତୁ ଏଇଠି ଶେରଗଡ଼ ଗୋଟେ ହେଡ଼କ୍ୱାର୍ଟର, ଏଇଠି ମାନେ ଶହ ଶହ ହଜାର ହଜାର ଲୋକ ଆସନ୍ତି, ବାଣିଜ୍ୟ ବ୍ୟବସାୟ ଇଏ ହେଉଛି ମୁଖ୍ୟ ପେଣ୍ଠସ୍ଥଳୀ। ବହୁତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସନ୍ତି। ରାସ୍ତାଘାଟ ଗହଳି ହେବା ଦ୍ୱାରା ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ବସଷ୍ଟାଣ୍ଡ ଯେତେ ଦୂର ଶୀଘ୍ର ହେଇପାରିବ, ଆମେ ଆମ ଶେରଗଡ଼ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଧନ୍ୟବାଦ ଦେବୁ।
ଗାଡ଼ି ଘୋଡ଼ାର ଅସୁବିଧା, ଲୋକ ଆକ୍ସିଡେଣ୍ଟ ହେଉଛି ଏ ଜାଗାରେ। ଝିଅ ପିଲାମାନେ ଆସିଲେ ମଧ୍ୟ ଏପଟ ସେପଟ ହେଉଛି। ରାତି ରହିବା ପାଇଁ ଜାଗା ଟିକେ ନାହିଁ, ରାସ୍ତା କଡ଼ରେ ଶୋଉଛନ୍ତି ଲୋକମାନେ। ତୁରନ୍ତ ଏ ଜାଗାରେ କଲେ ଲୋକ ଉପକୃତ ହେବେ।
ଗଞ୍ଜାମ ଜିଲ୍ଲା ଶେରଗଡ଼ର ଚାରିଛକ। ପ୍ରତ୍ୟେକ ଦିନ ଏହି ଛକ ଦେଇ ହିଞ୍ଜିଳିକାଟୁ, ବଡ଼ଗଡ଼, ସୋରଡ଼ା ଓ ଦିଗପହଣ୍ଡିକୁ ଶହ ଶହ ଗାଡ଼ି ଯାତାୟାତ କରୁଛି। ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ରାସ୍ତା ଉପରେ ଯାନବାହନଗୁଡ଼ିକ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି। ଫଳରେ ସହରରେ ଦୁର୍ଘଟଣା ସହିତ ଟ୍ରାଫିକ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିଲା। ତେବେ ଏହାକୁ ଦୂର କରିବା ପାଇଁ ନୂତନ ବସ୍ଷ୍ଟାଣ୍ଡକୁ ସବୁଜ ସଂକେତ ମିଳିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟାଟସ୍ ଅଛି, ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ ଯିଏ ତାଙ୍କର ବିଡର ଫାଇନାଲାଇଜ୍ ହେଇଯାଇଛି। କାର୍ଯ୍ୟ ଯଦି ଆରମ୍ଭ ହେବ, ଅତି ଶୀଘ୍ର କାମ ସରିବ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏଟାକୁ ଶୀଘ୍ର ସାରିବା ପାଇଁ। ଶୀଘ୍ର ସରିଲେ ଲୋକମାନେ ଉପକୃତ ହେବେ। ଯେଉଁ ବସ୍ର ଯେଉଁ ଟାଉନ୍ ଭିତରେ ଭିଡ଼ ହେଉଥିଲା, ସେଇଟା ହେବ ନାହିଁ, ଆଉଟସ୍କିଟ୍ରେ ରହିବ, ଭଲ ହେବ ସମସ୍ତଙ୍କ ପାଇଁ।
2015ରେ ଶେରଗଡ଼ରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ତେବେ ବିଳମ୍ବରେ ହେଉ ମଧ୍ୟ ଚାରିଛକଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ସ୍ଥିର ହୋଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଶେରଗଡ଼ବାସୀ। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।